ସାହାରପଡା:_ସହକାରୀ_ଯନ୍ତ୍ରୀଙ୍କୁ ଦୁଇଥର ବଦଳି ପରେ ବି ରିଲିଭ ହେଉନି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ତପନ କୁମାର ପଲାଇ କାର୍ଯ୍ୟ କରନ୍ତି ସାହାରପଡ଼ା ଏବଂ ଦରମା ପାଆନ୍ତି ହାଟଡିହି ବ୍ଲକରୁ। ସେହିପରି ଗତ 6/8/2022 ତାରିଖ ଦିନ ତପନ ପଲାଇଙ୍କୁ ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକକୁ ବଦଳି ହୋଇଥିଲା। ମାତ୍ର ତାଙ୍କୁ ଜିଲ୍ଲାପାଳ ରିଲିଭ କରାଇନଥିଲେ। ପୁନଶ୍ଚ ଶ୍ରୀ ପଲାଇଙ୍କୁ ତା 17/10/2022 ତାରିଖରେ ଘଟଗାଁ ବ୍ଲକକୁ ଦ୍ୱିତୀୟ ଥର ପାଇଁ ବଦଳି ହୋଇଛି ଏବଂ ଘଟଗାଁ ସହକାରୀ ଯନ୍ତ୍ରୀ ଦୀପାଶ୍ରୀ ସିଂଙ୍କୁ ସାହାରପଡ଼ା ବ୍ଲକକୁ ବଦଳି ନିର୍ଦ୍ଦେଶ ରହିଛି। ମାତ୍ର ଜିଲ୍ଲାପାଳ ରିଲିଭ କରୁନଥିବାରୁ ଶ୍ରୀ ପଲାଇ ବଦଳି ହୋଇ ଯାଇପାରୁନାହାନ୍ତି। ଏଣୁ ଏଥିପ୍ରତି ଜିଲ୍ଲାପାଳ ତୁରନ୍ତ ଦୃଷ୍ଟି ଦେଇ ଶ୍ରୀ ପଲାଇଙ୍କୁ ରିଲିଫ ପାଇଁ ସାହାରପଡ଼ା ଜନସାଧାରଣ ଦାବି କରିଛନ୍ତି। ଉଗ୍ରସେନ ପୃଷ୍ଟିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।